ତ ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛେ
Q&A.
Video You.
Yo!
ତ ଆଜିର ପ୍ରଥମ କ୍ୱେଶ୍ଚନ୍ ନେଇ ଆସିଛନ୍ତି ଆମର ବିନ୍ଦାସ ବୟ 181। ମୁଁ ସେଇ ରୋଜ ଦୋକାନୀ।
ଭାଇ, ଏ ରୋଜ ଗନି।
ଆରେ ମାନେ ହଁ, ଏଇ ପ୍ରପୋଜ କରିବା ପାଇଁ ଯାଇନଥିଲି ନା?
ଆରେ ସେଇ ରୋଷ୍ଟ ନେଇଥିଲ ତ?
ଆଜି ପ୍ରପୋଜ ଡେ ର।
ହଁ, ସେଇ ହେଉଛି ଗୋଟେ ରସ୍ ନେଇଥିଲି, ସେଇ ରସ୍ ଦୋକାନୀ ବୋଧେ। ଭାଇ, ଯାହା ହଉ ଗୋଟେ ମାନେ ଆମ ଚ୍ୟାନେଲ୍ ନାଁଟା ଦେଖିକି ଯାହା ଗୋଟେ କମେଣ୍ଟ ଦେଇଛ, ଆଉ ଏତିକି ବହୁତ ବହୁତ ବଡ଼ କଥା।
ରୋଜ ଭାଇ, ସବସ୍କ୍ରାଇବ ତ କର। ହଁ।
ସେକେଣ୍ଡ କ୍ୱେଶ୍ଚନ୍ କରିଛନ୍ତି ରାମଚନ୍ଦ୍ର ସାମନ୍ତ, ନୂଆ ବେବି ଆସିଲେ ମିଠା ଗୋଟେ ଦବ।
ମିଠା କୋଉ ମିଠା?
ମିଠା
5 ଟଙ୍କିଆ ନା 10 ଟଙ୍କିଆ?
ନା 50 ଟଙ୍କିଆ?
50 ଟଙ୍କିଆ।
କୋଉ ମିଠା ନେବେ ଭାଇ, ଟିକେ କମେଣ୍ଟ କରି କହିଦେବେ ହେଲା, ତମ ଘରକୁ ପାର୍ସଲ କରିଦିଆହବ। ଆଉ ତାପରେ ଗୋଟେ ଲେଖିଛନ୍ତି ମୁଭି ହାଉସ୍। ମୁଭି ହାଉସ୍ ତାଙ୍କର ସବୁ ଭିଡ଼ିଓରେ ତାର କିଛି ନା କିଛି ଇମୋଜି ଦେଇଥାନ୍ତି ହେଲା, ଲୋଲ୍ ହଉ କିମ୍ବା ହ୍ୟାପି ହଉ କିମ୍ବା ରୋମାଣ୍ଟିକ୍ ହଉ, କିଛି ନା କିଛି ଇମୋଜି। ଭାଇକୁ ବହୁତ ବହୁତ ଧନ୍ୟବାଦ ଜଣାଉଛି, ସବୁ ଭିଡ଼ିଓରେ କିଛି କିଛି କମେଣ୍ଟ ଦିଅନ୍ତି। ତାପରେ ଆମର ଲେଖିଛି ଅର୍ଜୁନ ବ୍ଲଗ 1239, ନାଇସ୍ ବ୍ଲଗ ଭାଇ। ଧନ୍ୟବାଦ ଭାଇ, ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲ୍ କମେଣ୍ଟ କରିଥିବାରୁ। ତାପରେ ଲେଖିଛନ୍ତି PCP collections, ଆମ ଦୋକାନଟି ଅଛି ସାର୍ଥା ମେଳା, ପଳେଇ ଆସ। କ'ଣ ସେ ଚୁଡ଼ି ପାଇଛେ? ପାଇଛେ ଭାଇ, ପାଇଛେ, ଚୁଡ଼ି ପାଇଛେ, ଆଉ ଦରକାର ନାହିଁ। ତାପରେ ଲେଖିଛି ଇଣ୍ଡିଆନ୍ କମେଡ଼ି ଡିଜେ।
ଡିଜେ, ଏ ଡିଜେ ବାଲା ମୋରା ଗାନା ବଜା ଦୋ।
ଡିଜେ। ଅପି।
ସେ ଲେଖିଛନ୍ତି ମୁଁ ଆଶା କରିବି ତୁମର ସବସ୍କ୍ରାଇବ୍ ବଢ଼ିଯିବ। କ'ଣ କରିବ ଭାଇ, ସବସ୍କ୍ରାଇବ୍ ବଢ଼ିଯିବ? ମନ୍ତ୍ର ମନ୍ତ୍ର
ଆଶା କରିବି।
କଣ କରିବ?
ନା, ମନ୍ତ୍ର ଫନ୍ତ୍ର ତ ଜାଣିଛି ବୋଧେ ଭାଇ।
ଓମ୍ ଗ୍ରୀଂ ଚିଂ ସ୍ୱାହା, ସବସ୍କ୍ରାଇବ ବଡ଼ିଂ ବଡ଼ିଂ।
ଓ
ତାପରେ ଆମର ଲେଖିଛନ୍ତି ଇଣ୍ଡିଆନ୍ କମେଡ଼ି ଡିଜେ, ସେ ଆଉ ଗୋଟେ ଲେଖିଛନ୍ତି I am Chandan, I am Raju.
I'm Sanu.
I am Bijay.
ତାପରେ ଲେଖିଛନ୍ତି killer Sarat, nice Raju, Nice.
Raju.
Nice.
ତାପରେ ଲେଖିଛନ୍ତି ସୁଭଦ୍ରା ଓଡ଼ିଆ ଭ୍ଲଗ୍ସ, ଲେଖିଛି ପୁରା ହେଇଯିବ ପୁଅ, ବ୍ୟସ୍ତ ହୁଅ ନାହିଁ, ଜୟ ଜଗନ୍ନାଥ ଭଦ୍ରକରୁ। ଜୟ Jagannath.
Thank you, aunty.
Jay Jagannath.
ହଁ, thank you, thank you aunty.
Aunty ଯିବି ତଣ୍ଟି।
Jayanti Panda,
Jayanti Panda.
Jayanti Panda, ନାହିଁ କିଛି ପ୍ରୋବ୍ଲେମ୍ ନାହିଁ।
Jayanti Panda.
ବୁଝିହେଲାନି।
ମାନେ ନାହିଁ ଓ ମାନେ ବ୍ରସ୍ ନ କଲେ କିଛି ପ୍ରୋବ୍ଲେମ୍ ନାହିଁ, ସେଇ ଭିଡ଼ିଓରେ କମେଣ୍ଟ କରିଛନ୍ତି ନା ହେଲା। ମାମୁଙ୍କ ଘରେ ପ୍ରଥମେ ଭିଡ଼ିଓ କମେଣ୍ଟ କରିଛନ୍ତି, ନାହିଁ କିଛି ପ୍ରୋବ୍ଲେମ୍ ନାହିଁ, ମାନେ ବ୍ରସ୍ ନ କରି ଖାଇଲେ ବି କିଛି ପ୍ରୋବ୍ଲେମ୍ ନାହିଁ।
ହଁ, ନାହିଁ।
ବୁଝିଲ,
ଓକେ, ତାହେଲେ ଆଜିଠୁ ସମସ୍ତଙ୍କୁ ଆମେ କହୁଛେ କେହି ବ୍ରସ୍ କରିବନି, ଏମିତି ଖାଇବ।
ଫାଷ୍ଟ ମୁଁ କରିବି ଆଉ
ଓକେ,
ଏମିତି ଖାଇଦବ ହେଲା, କିଛି ଚିନ୍ତା ନାହିଁ।
ବ୍ରକ୍ସ ସବୁ ଭାଙ୍ଗିଦବା।
ହଁ, ବ୍ରସ୍ ଭାଙ୍ଗିଦେବା ବାସ୍। ମାମୁଁ ଘର କୋଉଠି ତୁମର ଭାଇ? ଗୋବିନ୍ଦପୁର। OSM music, ସେ ଲେଖିଛନ୍ତି ନୋ ବ୍ରସ୍ କରିକି ଖାଇଲେ ପାପ ନୁହେଁ ମହାପାପ।
ଓ ଭାଇ, ମାରୋ ମୁଝେ ମାରୋ,
ମହାପାପ ନା ବାଳ ପାପ? ମା ବାପା ହେଇପାରେ ତାଙ୍କ ପାଇଁ, ଆମ ପାଇଁ ନୁହେଁ। ଆମେ ସବୁ ବିନ୍ଦାସ ଟୋକା।
ୟୁଜର UB9GR1SLCL1F। ଏ ବାବାରେ, କ'ଣ ଆରେ,
ଓ ମାରୋ ମୁଝେ।
ଦେଖ ନେମଟା ପଢ। @user UB9GR1SLA1F। Okay, ଭଲ ଭଲ ନା ଭାଇ, ଏମିତି ନା ତମେ କୋଉଠି ପାଇଛ ଭାଇ, ଆମକୁ ଟିକେ କୁହ, ଆମେ ଟିକେ ଖୋଜିବା।
କ୍ୱାଲିଟି ନା
ଆମେ ବି ଟିକେ ରଖିବା।
ହଁ, ଲେଖିଛି ଭି ଭଲ ହାଉଛି ଭି, ଆଗକୁ ମାଡ଼ି ଚାଲ। ହଉ ଭାଇ, ଆଗକୁ ତ ଆମେ ମାଡ଼ୁଛେ, ସେମାନେ କହୁଛେ ଆଗକୁ ମାଡ଼ି ଚାଲ, ଆମର କେମିତି ମାଡ଼ୁଛୁ ଟିକେ ସେମାନେ ଦେଖେଇବା।
କ୍ୟୁଁ
ତାପରେ ଆମର କମେଣ୍ଟ କରିଛନ୍ତି ସନୁ ଭାଇ, ଲେଖିଛନ୍ତି ଭାଇ ତୁମ
ମୋ ନା
ତୁମ ନା
ଇନଷ୍ଟାଗ୍ରାମ ID କ'ଣ କୁହ ପ୍ଲିଜ୍, ମୁଁ ପ୍ରପୋଜ ସିନ୍ଟା ଦେଖିବା ପାଇଁ ଚାହୁଁଛି।
ସୋନୁ ଡୁପ୍ଲିକେଟ।
ଆକ୍ଚୁଆଲି ଆମର ହେଲା, ହଁ ରହ, ଆକ୍ଚୁଆଲି ଆମ ଇନଷ୍ଟାଗ୍ରାମ ID ନାଁ ହେଉଛି ରାଜକୁମାର, ସର୍ଚ୍ଚ କରିବ ଆସିବ ଏଠି ରାଜକୁମାର ହଟାଇ 654 ଆସିବ, ସେଇଟା ହେଉଛି ଆମ ଇନଷ୍ଟାଗ୍ରାମ ID, ସେଇଥିରେ ଯାଇ ଦେଖିନେବେ।
ମୋର ଡୁପ୍ଲିକେଟ, ମୁଁ ତାକୁ କାଟିଦେବି।
ଓକେ, ତାପରେ ଲେଖିଛନ୍ତି ତପନ ମେକଅପ୍ କଷାଫଳ ମୋ ଘର। ଭାଇ ଭଲ, ଆଉ ଆମେ
ଭଲ ଯାଉ, ଡେଲି ବାରିଣୀ ଯାଉଛୁ।
ଆମ ବାରି ତ ସବୁ ଗଡ଼ିଆ ବାରିନି ଆଉ।
ଭଲ ଭଲ ପ୍ଲେସ୍ ବୁଲୁଛ ଆଉ। ତାପରେ ଲେଖିଛି ଓଡ଼ିଶା ଏଡିଟର ପ୍ରଦୀପ, ଲେଖିଛନ୍ତି thanks for coming Satyanarayan Mela. Actually ଆମେ ଜାଣିନଥିଲେ ସତ୍ୟନାରାୟଣ ମେଳା ବୋଲି। ଆକ୍ଚୁଆଲି ମୁଁ ସେଇଟାକୁ ସବୁବେଳେ କହୁଥିଲି ସାଉଡ଼ି ମେଳା, ସାଉଡ଼ି ମେଳା, ସମସ୍ତେ କୁହନ୍ତି ନା ସାଉଡ଼ି ମେଳା, ତେଣୁ ମୁଁ ଶ୍ୱଶୁର ମେଳା, ସାଉଡ଼ି ମେଳା ଯାହା ପାରୁଥିଲି କହୁଥିଲି ହେଲା। ଆପଣ ମାନେ ଆପଣଙ୍କ ପାଖରୁ ଫାଷ୍ଟ ଶୁଣିଲି କି ସତ୍ୟନାରାୟଣ ମେଳା। ହଉ ଠିକ୍ ଅଛି, ଏଇଥର କହିବା ସତ୍ୟନାରାୟଣ ପୂଜା। ଓକେ,
ଓକେ, ନମସ୍କାର।
ତାପରେ ଲେଖିଛନ୍ତି ଆମ RM Kumar blogs, ଭାଇ ଏଥିରେ କେବଳ ଗୋଟିଏ ଜିନିଷ ସର୍ଟ ହେଇଗଲା, ହେଲା କି? ସେଇଟା ତ ମୁଁ ସବୁ ଭିଡ଼ିଓ କୁହେ ହେଲା କି ହେଲା କି, ସେଇଟାରେ କେମିତି ସର୍ଟ ହେଇଗଲା, ମିଷ୍ଟେକ୍ ରହିଥିବ।
ଓ ମିଷ୍ଟେକ୍।
ପୁଣି କରିଛନ୍ତି RM Kumar blogs, ଭାଇ ତୁମ ଆଇ ପୁରା ଷ୍ଟେଜ୍ ତଳ ପରଫରମାନ୍ସ କରୁଛି। ଆଇ କାହାର କୁହ?
ଆମର ଆଇ, ତମ ନୁହଁ।
ଆଉ ଟ୍ୟାଲେଣ୍ଟେଡ।
ଓ ଟ୍ୟାଲେଣ୍ଟେଡ I ଆମର ଖାମଖିଆଲି।
I ଅଜା ଆଉ କିଛି କରୁନାହାନ୍ତି।
ତାପରେ ବାପରେ, ଆଉ ଗୋଟେ କମେଣ୍ଟ RM Kumar blogs, Lakshmi ମୁଁ କିଛି କହିମିନି। ସେ ଲକ୍ଷ୍ମୀ ଦେଖ କହିନଥିଲା ନା?
ମୁଁ କିଛି କହିବିନି।
ଭାଇ, ତାପରେ ଲେଖିଛନ୍ତି ଆମ ରାମଚନ୍ଦ୍ର ସାମନ୍ତ, ଗୋବିନ୍ଦପୁର ସାଉଡ଼ି ତ? ଆଜ୍ଞା ହଁ।
ଆଜ୍ଞା ହଁ।
ସେଇଟା।
ଆପଣ ଜାଣନ୍ତିନି କି?
ୟେସ୍।
ହେ ହା, ସେ ପୁଣି ଇଏ ଗୋଟେ ଟ୍ୟାଲେଣ୍ଟେଡ ନାମ, ୟୁଜର KB2GZ6GGG2H। ଆମ ଗାଁକୁ ଆସୁଛ ଭାଇ? ତମ ଗାଁ କ'ଣ? ଆମେ ତ ଜାଣୁନେ।
ଗାଁଟା ଟିକେ କମେଣ୍ଟରେ କହିଦେବେ ଆଉ।
ଏଇ ସାଉଡ଼ି ହେଇଥିବ। ସାଉଡ଼ି ହେଇଥିବ ବୋଧେ। ତାପରେ ଲେଖିଛି ଶ୍ରୀତମ ସାସମଲ, ତମ ମାନେ ଘର କୋଉଠି?
କମେଣ୍ଟରେ କହିଦେବ।
ଆମ ମାନି ଘର ନାଇକୁଡ଼ି, ଉତ୍ତର ନାଇକୁଡ଼ି। ନାଇଁ, ଗଳି ପଡ଼ିଲାନି ନାଇଁ। ଓ ଭାଇ, କ'ଣ ପାଇଁ କମେଡି କରୁଛନ୍ତି ଭାଇ? ତାପରେ ଲେଖିଛନ୍ତି କୁନୁ ପାଳ, ସେ ଲେଖିଛନ୍ତି ପାଖାପାଖି ପାଇଁ ମୋ ଫେଭରେଟ୍ ପ୍ଲେସ୍।
ଯେଟାକି ହଉଛି କଷାଫଳ।
ତାପରେ ଆମର ଲେଖିଛନ୍ତି ରାମଚନ୍ଦ୍ର ସାମନ୍ତ, କଷାଫଳ ସି ବିଚ୍କୁ ମୁଁ ବି 3-4 ମନ୍ଥସ୍ ହେଇଯିବ ଯାଇନି, thank you ଭିଡ଼ିଓରେ ଦେଖେଇଦେଲ।
ଆଉ ରିଏଲରେ ବି ଦେଖିବ।
ଓ ଭାଇ।
ହଉ, ହଁ, ରିଏଲ୍ ବି ଦେଖିବ ଆସିଲେ। ଆଉ ରାମଚନ୍ଦ୍ର ସାମନ୍ତ, ଡ୍ରିଙ୍କ ପାଇଁ ବଢ଼ିଆ ଜାଗା, ପୁରା ବେଷ୍ଟ ଜାଗା।
ଓହୋ, ସେ ନଈଟା ମାନେ ନୌକାଟା କି?
ଏ?
ନୌକାଟା।
ନୌକା ନୁହେଁ, ସେ ତା ଭିତରେ ଘରଟା।
ଓହୋ।
ବା ଟ୍ୟାଲେଣ୍ଟ ଭାଇ, ମାନେ ଜଙ୍ଗଲ ଭିତରେ ଗୋଟେ ଘର କରିଛି।
ପକ୍କା ଘର।
ମଦ ଖାଇବା ପାଇଁ ହେଲା।
ଜାଣେ।
କେତେ ଟ୍ୟାଲେଣ୍ଟେଡ।
ତାଠୁ ଭଲ ଆମ ଟଏଲେଟ।
ହଁ, ଆମ ଟଏଲେଟ।
ଆମ ଟଏଲେଟକୁ ଆସିକି ଆରାମସେ ହଗିବେ, ମଦ ପିଇବେ, ହେଲା, କିଛି ଟେନସନ ନାହିଁ।
ହଗିବେ।
ତାପରେ ଆମର ଭାଇ ଜଣେ କମେଣ୍ଟ କରିଛନ୍ତି, ଓଡ଼ିଆ ଭାଇଜାନ, ତମେ ବି ଦିନେ ବଡ଼ ୟୁଟ୍ୟୁବର ହେଇପାରିବ, ମାଡ଼ି ଚାଲ। ହଁ।
ଦିନେ ହବା।
ହବା, ଦିନେ ହବା ଆମେ। ଦିନେ ହବା।
ମାତ୍ର ଦିନେ।
ବୁଢ଼ା ହେଲେ, ବୁଢ଼ା ହେଲେ, ମାତ୍ର ଦିନେ।
ମାତ୍ର ଦିନେ।
ହବ।
ସେଇ ବୁଢ଼ା ହେଲେ ହବା।
ଆଉ କେବେ ହବନି।
ବୁଢ଼ା ହେଲେ ହବା, ମାତ୍ର ଦିନେ। ତାପରେ ଆମର ଲେଖିଛନ୍ତି ଜନ୍ତୁ ସାମନ୍ତ, ଭେରି ନାଇସ୍।
ଜନ୍ତୁ ସାମନ୍ତ।
ଜନ୍ତୁ।
ଓ ଭାଇ।
ସେ କଣ ବାଘ ଭାଲୁ ନା କଣ?
ଇଏ କଣ ଏତେ ଗୁଡ଼ା ଇମୋଜ ଦେଇଛି ଇ ଭାଇ।
ଡନ୍ ଡନ୍।
ଲାଇକ୍।
ଟନ୍ ଟନ୍, ତାପରେ କଣ?
ହି ହୁ ହୁ।
ତାପରେ ହାର୍ଟ ହାର୍ଟ।
ତାପରେ ଲେଖିଛନ୍ତି ଓଡ଼ିଶା editor Pradeep, congratulation for 500 subscriber family.
Please.
ଓ ଭାଇ।
ଧନ୍ୟବାଦ ଭାଇ, ଧନ୍ୟବାଦ, ଧନ୍ୟବାଦ। ଆପଣ ଆମକୁ ଗୋଟେ କଂଗ୍ରାଚୁଲେସନ୍ ତ ଜଣେଇଲେ।
500ରେ।
ଆକ୍ଚୁଆଲି ଏଗୁଡ଼ା କିଏ କରୁଛି କୁହ? ସେ ଆପଣମାନେ ହିଁ ବଢ଼ଉଛନ୍ତି ନା, ଆମେ କେଉଁଠି ବଢ଼ଉଛୁ କି? ତେଣୁ ଆମେ ଆପଣମାନଙ୍କୁ ଧନ୍ୟବାଦ ଆଜ୍ଞା କହୁଛୁ ଆଜ୍ଞା। ତାପରେ ଲେଖିଛନ୍ତି ଆମର ରାମଚନ୍ଦ୍ର ସାମନ୍ତ। ଆକ୍ଚୁଆଲି ଏଇ ଭାଇ ଜଣକ ଆମର ସବୁ ଭିଡ଼ିଓରେ କିଛି ନା କିଛି ଭଲ କମେଣ୍ଟ କରନ୍ତି। ଭାଇକୁ ମୋର ବହୁତ ବହୁତ ଧନ୍ୟବାଦ। ସେ ଲେଖିଛନ୍ତି, ସତରେ ଭାଇ, ଆମ ଭଳି ଯେତେ ମିଡ଼ିଲ୍ କ୍ଲାସ୍ ଲୋକ, ସେମାନଙ୍କର ତ ବହୁତ ସାରା ଇଚ୍ଛା ଆଉ ଡ୍ରିମ୍ ରହିଥାଏ, ବଟ୍ ଫୁଲଫିଲ୍ କେତେଟା ବା ହେଇଥାଏ? ଏଇଟା ତ ସତ କଥା, ଡ୍ରିମ୍ କାହାର ନଥାଏ?
ଗୋଟେ ଦିଟା
ହଁ, ଡ୍ରିମ୍ କାହାର ନଥାଏ କୁହ?
ସମସ୍ତ
ଜୀବନରେ ଡ୍ରିମ୍ ସମସ୍ତଙ୍କର ଥାଏ।
ଦରକାର ନଥାଏ ମୋର।
କିନ୍ତୁ ଗୋଟେ ମିଡ଼ିଲ୍ କ୍ଲାସ୍ ଲୋକ ଯେ ତା ଡ୍ରିମ୍ ସଫଳ କରିବ, ଏଇଟା କେବେ ହେଇଛି ନା ହେଇପାରିବ କୁହ?
କିଛି
ତାପରେ ଲେଖିଛନ୍ତି କୁନୁ ପାଳ, ସେ ଆମର ସାଇକେଲ ଭିଡ଼ିଓଟା ଲେଖିଛନ୍ତି ହେଲା, ତମ ଆଇଡ଼ିଆଟା ଭଲ ଲାଗିଲା, ଭାବୁଛି ମୁଁ ବି ମୋ ସାଇକେଲକୁ ଏମିତି କରିବି। ଆଉ ତମେ ଲେଖିଦବ।
କିସ ଲେଖିବ?
ଲେଖିଦବ କୁନୁ ପାଳ।
ଓ ମାର।
କୁନୁପା।
ଓକେ।
ନୋ ବ୍ଲଗର।
ଓକେ, ଠିକ ଅଛି।
ଆମେ ବ୍ଲଗର।
ନୋ ବ୍ଲଗର ଲେଖିବ, ଠିକ ଅଛି, ସେଟା ସ୍ପେଶାଲି।
ତାପରେ ଲେଖିଛି ଦୀପକ ମଙ୍ଗରାଜ, ମାଡ଼ି ଚାଲ ମାଇ ସ୍ମଲ୍ ବ୍ରଦର।
ଦୀପକ।
ଭାଇ, ଓଡ଼ିଆ ଇଂଲିଶ କ'ଣ ପାଇଁ ମିକ୍ସ କରୁଛନ୍ତି ୟାର? ଯଦି କହିବେ ଓଡ଼ିଆ, ଓଡ଼ିଆରେ କୁହନ୍ତୁ, ଆମେ ବୁଝି ନେବା। ଆମେ ବି ଏତେ ମୂର୍ଖ ନୁହେଁ, ଆମେ ଓଡ଼ିଆ ଜାଣିଛୁ।
ଆମ ଓଡ଼ିଆ ପିଲା।
ତାପରେ ଆମର ଲେଖିଛନ୍ତି ଏସ୍ କେ ସର୍ଟସ୍, ଭାଇ ମୁଁ ଆଜି ତମର ଫାଷ୍ଟ ଭିଡ଼ିଓ ଦେଖିଲି ଆଉ ତମର ଫ୍ୟାନ୍ ହେଇଗଲି, ସୁପର ଭିଡ଼ିଓ। ଫ୍ୟାନ୍ ହେଇଗଲା ଆମର ଆମେ।
ଫେନ୍ ଗରମ ହଉଛି, ଆସ।
ଟିକେ ଭାଇ ଥଣ୍ଡାଟା କରିଦିଅ।
ଗରମ ବି ବହୁତ ହେଲାଣି।
ଦେଖନ୍ତୁ ଇଏ କେମିତି ସାର୍ଟ
ଆକ୍ଚୁଆଲି ଆମେ ମାନେ କିଏ ଆମର ଯେ ଫ୍ୟାନ୍ ହବ, ସେଇଟା ଆମକୁ ଭଲ ଲାଗେନି। ଆଉ ସମସ୍ତେ ଆମକୁ ଛୋଟ ଭାଇ, ବଡ଼ ଭାଇ ଏମିତି ଭାବିକି ସପୋର୍ଟ କରନ୍ତୁ, ଫ୍ୟାନ୍ କଥା କୁହନ୍ତୁନି, ଓକେ। ତାପରେ ଲେଖିଛନ୍ତି ମନ୍ମୟ ଦେ, ତମ ଭିଡ଼ିଓରୁ ଯାହା ଜଣାପଡ଼ୁଛି, ତମେ ଏବେ ତମର କଣ୍ଟେଣ୍ଟ ଉପରେ ଫୋକସ୍ କରୁଛ।
ମନ୍ମୟ ଦେ। ଓ ଭାଇ।
ଆମେ କ'ଣ କଣ୍ଟେଣ୍ଟ ଉପରେ ଫୋକସ୍ କରିବା ଲୋକ? ଆମେ ତ ଏମିତି ଯୁଆଡ଼େ ପାରିବା ସିଆଡ଼େ ପଳେଇବା, କଣ୍ଟେଣ୍ଟ ଉପରେ ଆମେ ଫୋକସ୍ କରିବା ଲୋକ ନା।
ଭାଇ, ମନ୍ମୟ ଯେମିତି କରୁଛନ୍ତି ହୋ ଭାଇ।
ଆକ୍ଚୁଆଲି ସତ କଥା ହେଲା କି ମାନେ ଆମେ କଣ୍ଟେଣ୍ଟ ଉପରେ ଟିକେ ଏବେ ମାନେ ଟିକେ ଅଧିକ ଚିନ୍ତା କରୁଛୁ। କଣ୍ଟେଣ୍ଟ କ'ଣ, ଆମର ତ ଏମାନେ ସବୁ ପିଲାମାନେ ସବୁ ଅଛନ୍ତି, ଆସୁଛନ୍ତି, ଭିଡ଼ିଓ କରୁଛନ୍ତି, ଆଉ ତାପରେ ଆମର ଲେଖିଛନ୍ତି ଆର୍ ଏମ୍ କୁମାର ବ୍ଲଗ୍ସ।
ଆମର ତ ଖାଲି ଟଏଲେଟ୍।
ଏଇ ଭାଇ ଜଣକ ବି ଆମର ବହୁତ କମେଣ୍ଟ କରନ୍ତି। ଯାହା କିଛି ଭାଇ ଅଛି, ଆମକୁ ବହୁତ ପୁରା ଦିଲ ସେ ସପୋର୍ଟ କରୁଛନ୍ତି ହେଲା, ବହୁତ ପୁରା ଦିଲ ସେ ମାନତ ହେବ ସେମାନଙ୍କୁ।
ପୁରା ହୃଦୟର।
ରାଜୁ, ଏଥର ସବସ୍କ୍ରାଇବର ଆଖି ପିଚୁକାରେ ବଢ଼ିବ, ଅଲ୍ the best. ଧନ୍ୟବାଦ ଭାଇ, ଆପଣଙ୍କ କଥା ଶୁଣିକି ମାନେ ବହୁତ ଖୁସି ଲାଗୁଛି ହେଲା କି। ପରେ ପୁଣି ଲେଖିଛନ୍ତି ଆର୍ ଏମ୍ କୁମାର ବ୍ଲଗ୍ସ, ତାହେଲେ ସାଇକେଲକୁ ପୁରା ଏକ ନମ୍ବର କରିଦେଲ। ହଁ।
ଏକ ନମ୍ବର କ'ଣ, ଏକ ନମ୍ବର ଛାଡ଼, 10 ନମ୍ବର ହିଁ କରିଦେବା।
ଏକ ନମ୍ବର ତ ଖାଲି ପାଣି, 2 ନମ୍ବର ବି କରିଦେବା ପୁରା ଚିଟକା ଚିଟକା।
ତାପରେ ଲେଖିଛି ସାନୁ ଭାଇ କିସ ଭାଇ?
ମୋଟାରେ କିଏ କପି କରୁଛି?
ଯାହା ହୁଏ ଯାହା ହଉ ଭାଇ, ତମେ ମାନେ ଏନ୍ଜୟ କରୁଛ।
ଓ ଭାଇ।
ଏନ୍ଜୟ କରିବାରି କିସ କରିବା କୁହ?
ଆରେ।
ତାପରେ ଲେଖିଛନ୍ତି ୟୁଜର JX4CZ9BT5K। ଭାଇ, କେତେ ସୁନ୍ଦର ନା, କୁଆଡ଼େ ପାଉଛନ୍ତି ଭାଇ? ସେ ଲେଖିଛନ୍ତି, କ'ଣ କରୁଛୁ ଭାଇ? ଏଇଟା କ'ଣ ହ୍ୱାଟ୍ସଅପ୍ କି ଏମିତି କ୍ୱେଶ୍ଚନ୍ ପଚାରୁଛ?
କଣ କରୁଛୁ?
ତାପରେ ଆମର ଲେଖିଛନ୍ତି, ସେଇ ଲେଖିଛନ୍ତି ୟୁଜର ZJX4CZ9BT5K, ମାନେ କିସ 5K 5K କହିଲେ। ସେ ଲେଖିଛନ୍ତି ହାଇ ରୂପାଲି। ଭାଇ, ତମେ ଗୋଟା ହ୍ୱାଟ୍ସଆପ୍ରେ ପଠେଇବ ତମ ରୂପାଲିକୁ, ଏଠି କ'ଣ ପାଇଁ ପଠଉଛ ହାଇ ରୂପାଲି ରୂପାଲି? ଏଇଟା କ'ଣ ତମର ହ୍ୱାଟ୍ସଆପ୍ ଗ୍ରୁପ୍ ନା? ତାପରେ ଆମର ଲେଖିଛନ୍ତି ୟୁଜର JK2MV5ZS7S। ବାବାରେ।
ଆମେ ବି ଏମିତି ନା ରଖିଛୁ। ରଖିଆ ରଖିଆ, ଏଇ ଯୋଗୁ ବି ଯୋଗୁ ସେ ଯୋଗୁ ଇଲାକା।
ଟୁଇ କାଇ କୁଇ କାଇ ଟୁଇ।
ସେ ଲେଖିଛନ୍ତି, ଭାଇ ସରି ଭାଇ, ବହୁତ ଦିନ ହେଲା କମେଣ୍ଟ ଦେଇ ପାରୁନଥିଲି। ଓକେ, ବ୍ୟସ୍ତ ତ ଆଜିକାଲି ସମସ୍ତେ ରହୁଛନ୍ତି। ସେଥିପାଇଁ ସେଥିପାଇଁ ଆମକୁ କ'ଣ ପାଇଁ ସରି କହିବାକୁ?
କିଏ ରହୁନି କି? ଗୋରୁ ବି ରହୁଛି।
ଆପଣ ଚାହିଁଲେ କମେଣ୍ଟ ଦେବେ, ଆପଣ ଚାହିଁଲେ ନ ଦେବେ, କାମ ବି ସମସ୍ତଙ୍କର ରହୁଛି ନା। ନେକ୍ସଟ କ୍ୱେଶ୍ଚନ୍ ଆମର କରିଛନ୍ତି LLS blogger, ଲେଖିଛନ୍ତି, ତମର ପାଠ ପଢ଼ା ଚାଲିଛି ନା ଡ୍ରପ୍ କରିଦେଲ? ଏଇ ଯେଉଁ ଆକ୍ଚୁଆଲି କହିବାକୁ ଗଲେ ଏଇ ଯେଉଁ କରୋନା ଟାଇମ୍ଟା ହେଇଥିଲା, ସେଇଥିରେ ହେଉଛି ମାନେ ଆମର +2ରେ ଏକ୍ଜାମ୍ ହେଲାନି, ହେଲା କି? ସେମିତି ରେଜଲ୍ଟ ଦେଇଥିଲେ, ଆଉ ଯାହାକି ମୋର ହେଲା 10+2 ବି କମ୍ ମାର୍କ ଦେଇଥିଲେ। ସେଇଥିପାଇଁ ଇଚ୍ଛା ହେଲାନି। ଆଉ ବି ଘରେ ବି ବଡ଼ ପୁଅ, ଆଉ ସେଥିପାଇଁ ମୁଁ ତିରୁପୁର ଯାଇଥିଲି। ସମସ୍ତେ ଜାଣିଥିବ, ତିରୁପୁର କାମ କରିବା ପାଇଁ ଯାଇଥିଲି। ସେଠି ବର୍ଷେ ଦେଢ଼ ବର୍ଷ କାମ କରିଥିଲି। ସେଠି ବି ଦେଖିଲି ଯେ ଯାହା ଯେ ଲୋକ ଅଧୀନରେ କାମ କଲେ, ଭଲ କାମ କଲେ ବି ସେଇ ଯାହା, ଖରାପ କାମ କଲେ ବି ତାହା, ତା ମାଲିକ ଗାଳି ଦେବା କଥା ଗାଳି ଦେବ। ସେଥିପାଇଁ ଭାବିଲି କିଛି କିଛି ଗୋଟେ ନିଜେ କରିମି, ହେଲା। ସେଥିପାଇଁ ଏବେ ଗାଁରେ ନାଗୁଛି ଆଉ ଏ ଛୋଟ ଛୋଟ ଭାଇମାନଙ୍କୁ ନେଇକି। ଆଉ ତାପରେ ପୁଣି ଗୋଟେ ସେମିତି ନାଁ ଆସିଛି, ୟୁଜର TZ7ZH6JR6P ଲେଖିଛନ୍ତି, ମୋ ପାଇଁ ସେଟିଂ କରିଦିଅ। ଆମେ
କଣ ସେଟିଂ କରିବା?
ଲୋଭ ସେଟିଂ, ଯୋଉଟା କି କୁହାଯାଏ କନେକ୍ସନ।
ଆକ୍ଚୁଆଲି ଭାଇ, ଏମିତି କଥା କ'ଣ ପାଇଁ ଲେଖିଛନ୍ତି?
ସଂଯୋଗ।
ଆମେ କ'ଣ ବ୍ରୋକର ଏଠି ବସିଛୁ ଝିଅ ସେଟିଂ କରିବା ପାଇଁ?
ଯେମିତି ଆଜି କଣ ନା, ମୋ ପାଇଁ ଗୋଟେ ଝିଅ ଠିକ କର।
ହଁ, ଆଉ ଜଣେ କେମିତି ଲେଖିଥିଲେ ବା, ଆମ ପାଇଁ ଜଣେ ଝିଅ ସେଟିଂ କରିଦିଅ। ତାପରେ ଆମେ ଲେଖିଛନ୍ତି PW motivation, ଆମେ ବି 1 ରୁପିସ୍ର ଲସି ଖାଇବୁ। ଯାଆନ୍ତୁ, ଖାଆନ୍ତୁ, କିଏ ମନା କରୁନା। ଦୋକାନ ତ କହୁଛି ଟଙ୍କି 2 ଟଙ୍କା, ଆମେ କିସ କରିବା? ଏବେ ଆମର ଗୋଟେ ଜବରଦସ୍ତ ଗୋଟେ କମେଣ୍ଟ ଆସିଛି, ହେଲା କି? ଜଣେ ଭାଇ ଗୋଟେ କମେଣ୍ଟ କରିଛନ୍ତି, ଭାଇ ତମେ ଏମିତି ବି ଭିଡ଼ିଓରେ ଲେଖୁଛ ନା?
ତାକୁ ମାଡ଼ ଦରକାର।
ଆମ ଭ୍ଲଗରେ କିଛି ମିଷ୍ଟେକ୍ ହେଉଛି, ସାନ ଭାଇ ଭାବିକି ତମେ କହିବ ଯେ ଏଇ ମିଷ୍ଟେକ୍ଟା ତମର ରହୁଛି, ତାପରେ ତମେ ଏମିତି ଲେଖିବ। ସେ କ'ଣ ଲେଖିଛନ୍ତି ଟିକେ ଶୁଣନ୍ତୁ, ହେଲା କି? ଲେଖିଛନ୍ତି, ତୋ ଜୀବନଟା କେବେ ଭ୍ଲଗ୍ କରିଛୁ କି ବକା ଚୁଦା? ଭାଇ ଭାଇ, କ'ଣ ଲେଖୁଛ ଗୋଟେ ସବୁ? ଏ ଆମର କିଛି ଭୁଲ ରହୁଛି, ସେଟା କହିବ କମେଣ୍ଟରେ, ତମେ ଏମିତି ଲେଖିବ ନା? ତାପରେ ଜଣେ ଲେଖିଛନ୍ତି ୱାନ୍ ସଟ୍ ଗେମିଂ, ମୋ ଆଈ ଅଜାଙ୍କ ଯେଉଁ ବ୍ରେକଅପ୍ ହେଇନଥିଲା ନା, ସେ ଲେଖିଛନ୍ତି, ତୋ ଆଈକୁ ମୋତେ ଦେଇଦେ। ନେଇଯା ନେଇଯା, ତୁ ନେଇଯା ତୁ। ତାପରେ ଆମର PCP collection ଲେଖିଛନ୍ତି, ଟ୍ରେନ୍ ଟିକେଟ୍ ଦବ ଯେ ଯିଏ ବାଇକ୍ରେ କି ଚାଲିକି ଯିବେ ତାଙ୍କର, ଯିଏ ଚାଲିକି ଆସିବେ ତାଙ୍କୁ ଦିଆଯିବ ଅମୃତ ରଞ୍ଜନ, ଆଉ ଯିଏ ବାଇକ୍ରୁ ଆସିବ ତାଙ୍କୁ ଦିଆଯିବ 2 ଟଙ୍କା। ଓକେ।
ଆଉ ଯିଏ ଟ୍ରେନରେ ଆସିବ ତାକୁ ଦିଆଯିବ 50 ପଇସା।
ତାପରେ ଆମର ଲେଖିଛନ୍ତି ଶୁଭଜିତ ଟେକ୍ନିକାଲ, ଲେଖିଛନ୍ତି, ନାଇସ୍ ଭିଡ଼ିଓ, ପାର୍ଟ 2 ପାଇଁ ବହୁତ ଏକ୍ସାଇଟିଂ ଅଛୁ, କେବେ ଆସିବ ରାଜୁ? ଏବେ ଆଜି ପୋଷ୍ଟ ସାରିଲାଣି, ଦେଖିନିଅନ୍ତୁ ଭିଡ଼ିଓ। ଓକେ, ତାପରେ ଏଇଟା ଲାଷ୍ଟ କ୍ୱେଶ୍ଚନ୍ ଆମେ ବନ୍ଦ କରୁଛୁ। ଓକେ, ଲେଖିଛନ୍ତି ବଞ୍ଜିତା ସାହୁ, ଆରେ ଭାଇ ଲୋଲ।
ଓରେ ଭାଇ ଲୋ।
ତ ଏଇଠି ଆମେ ଭିଡ଼ିଓଟାକୁ ରଖୁଛୁ। ଆଜିକା ଭିଡ଼ିଓଟି ଆମେ ଏଇଠି ଶେଷ କରୁଛୁ।
ବାଏ।